ସାରା ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଛି ଆଉ ଲଗାଣ ବର୍ଷାରେ ବେହାଲ ହୋଇଛି ଓଡ଼ିଶା। ବିଶେଷ କରି ଟ୍ୱିନ୍ ସିଟିରେ ବର୍ଷା ଜାରି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ରାସ୍ତାଘାଟ ଖରାପ ହୋଇଯାଇଛି। ଯାହା ସୂଚନା ମିଳିଛି, ଓୟୁଏଟିରେ ଥିବା 80 ଫୁଟର ପାଚେରୀ ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଛି। ଯେଉଁଭଳି ଭାବରେ ଟ୍ୱିନ୍ ସିଟିରେ ଲଗାଣ ବର୍ଷା ମଧ୍ୟ ଗତକାଲିଠାରୁ ବା 2 ଦିନ ହେଲାଣି ଲଗାଣ ବର୍ଷା ଜାରି ରହିଛି। ଇଏ ହେଉଛି ଦୃଶ୍ୟ ଓୟୁଏଟିରେ ଥିବା ନିର୍ମାଣାଧୀନ ପାଚେରୀର। ଲଗାଣ ବର୍ଷା ଯୋଗୁଁ ତାହା ଭୁଶୁଡ଼ି ପଡ଼ିଛି। ଓୟୁଏଟି ପରିସରର ଏ ହେଉଛି ଦୃଶ୍ୟ ଏବଂ ବର୍ଷା ଫଳରେ, ଲଗାତାର ବର୍ଷା ଫଳରେ ଇଏ ପାଚେରୀ ଭୁଶୁଡ଼ି ପଡ଼ିଛି। ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାର ଦୃଶ୍ୟ ସାମ୍ନାକୁ ଆସୁଛି। ଗତ 2 ଦିନ ତଳେ ଯେଉଁଭଳି ଭାବରେ ପ୍ରବଳ ବର୍ଷା ରହିଥିଲା ଏବଂ ବାଦଲ ଫଟା ବର୍ଷା ଦେଖିବାକୁ ମିଳିଥିଲା, ସେହି ସବୁ ପ୍ରଭାବ ଆଜି ପର୍ଯ୍ୟନ୍ତ ଯାଇନାହିଁ। ରାସ୍ତାଘାଟ ଖାଲ ଢିପ ହୋଇଯାଇଛି। ବିଭିନ୍ନ ସ୍ଥାନରେ ପାଣି ଏବେ ବି ଜମି ରହିଛି ତଳିଆ ଅଞ୍ଚଳଗୁଡ଼ିକରେ ଏବଂ ଯେଉଁଭଳି ଭାବରେ ଲଗାତାର 2 ଦିନ ହେଲା ବର୍ଷା ଜାରି ରହିଛି। ଇଏ ଏକ ଦୃଶ୍ୟ ରାଜଧାନୀରୁ ଆସୁଛି ଓୟୁଏଟି ପରିସରର ଏବଂ ଓୟୁଏଟିରେ ଥିବା ପାଚେରୀ ଭୁଶୁଡ଼ି ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦ୍ୱିତୀକୃଷ୍ଣ ପହି ଆମ ସହିତ ରହୁଛନ୍ତି। ଦ୍ୱିତୀ, କ'ଣ ରହୁଛି ଅଧିକ ତଥ୍ୟ ଏ ବାବଦରେ?
ଦେଖନ୍ତୁ, ସବୁଠୁ ବଡ଼ ଖବର ହେଉଛି କି ଲଗାଣ ବର୍ଷାରେ ଓୟୁଟିର ପାଚେରୀ ଭାଙ୍ଗି ଯାଇଛି। ମୋ ସହଯୋଗୀ ରବିଶଙ୍କରକୁ କହିବି, ସେ ଟିକେ ଦେଖାଇବେ। ଇଏ ହେଉଛି ୱାଇଡ୍ ଭିଜୁଆଲ। ଆମେ ଅଛୁ ନୂଆ ଏୟାରପୋର୍ଟ ରୋଡରେ ଏବଂ ଏଇ ପାଚେରୀ କିଛି ଦିନ ତଳେ ତିଆରି ହେଇଥିଲା, ମାନେ କିଛି ଦିନ କିଛି ମାସ ତଳେ ତିଆରି ହେଇଥିଲା, ଆମେ ନିଜେ ଦେଖିଛୁ। ଏବଂ ଏ ପାଚେରୀ ରଙ୍ଗ ବି ଦିଆଯାଇନି ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଓୟୁଟିର ଯେତେ କ୍ୟାମ୍ପସ୍ ଅଛି, ସବୁ କ୍ୟାମ୍ପସରେ ପାଚେରୀ ବୁଲେଇବା ଏବଂ ବହୁତ ବଡ଼ ଧରଣର ପାଚେରୀ ମଧ୍ୟ ସେମାନେ କରିଥିଲେ। କିନ୍ତୁ ଲଗାଣ ବର୍ଷାରେ ବର୍ତ୍ତମାନ ଏହାର ସ୍ଥିତି ଦେଖନ୍ତୁ ଯେ ପାଚେରୀ ଭାଙ୍ଗି ଯାଇଛି। ପାଖାପାଖି 80 ଫୁଟ ପାଚେରୀ, ଏ ଭିଜୁଆଲ ଆପଣ ଦେଖୁଛନ୍ତି, 80 ଫୁଟର ପାଚେରୀ ଭାଙ୍ଗି ପୁରା ଚୁରମାର ହେଇଯାଇଛି ଅନୁମାନ କରାଯାଉଛି। ହେଇଛି ଆଜି ସକାଳୁ ସକାଳୁ ଯାହା ବର୍ଷା ରହିଛି, ଏ ବର୍ଷାରେ ବର୍ତ୍ତମାନ ଏ ପାଚେରୀଟି ଭାଙ୍ଗି ପୁରା ଧୂଳିସାତ ହେଇଯାଇଛି ଏବଂ ଯେତିକି ଭାଙ୍ଗିଛି, ଆହୁରି ମଧ୍ୟ ପାଚେରୀ ରହିଛି, ଆଉଜି କି ସେ ମଧ୍ୟ ଭାଙ୍ଗି ଯିବ। ଏ ଭିଜୁଆଲ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କ ଅବଗତି ନିମନ୍ତେ ମୁଁ ମଧ୍ୟ କହିବାକୁ ବି ଚାହୁଁଛି, ଇଏ ହେଉଛି ନୂଆ ଏୟାରପୋର୍ଟ ରୋଡ। ଯଦି ଆପଣ ସୌଭାଗ୍ୟନଗର ଛକରୁ ପ୍ରମେୟ ଛକ ଦେଇକିରି ପୋଖରୀପୁଟ ଆଡ଼କୁ ଯିବେ, ତାହେଲେ ବାଁ ପଟକୁ ଏ ପାଚେରୀ ପଡ଼େ, ଯେଉଁଠିକି ଗୋଟେ ଭେଣ୍ଡିଂ ଜୋନ୍ ଟାଇପ୍ର ଥିଲା ଏବଂ ଯେଉଁଠି ବୁଲା ବିକାଳିମାନେ ଖାଦ୍ୟପେୟ ବିକ୍ରି କରୁଥିଲେ। ଇଏ ହେଉଛି ଠିକ୍ ସେଇ ଜାଗା। ସେଇ ଜାଗାରେ ଏଇ ପାଚେରୀ ଭାଙ୍ଗି ଯାଇଛି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ। ଏ ପାଚେରୀ ଭାଙ୍ଗି ଯାଇଛି ଏବଂ ଯେମିତି ଭାଙ୍ଗି ଯାଇଛି, ଓୟୁଟି ପକ୍ଷରୁ ମଧ୍ୟ ଏଠି ଗୋଟେ ଗ୍ରୀନ୍ ମ୍ୟାଟ୍ କଭର କରିଦିଆଯାଇଛି, ସୋ that ଲୋକମାନଙ୍କର କାହାରି ନଜର ଯେମିତି ୟା ଉପରେ ନ ପଡ଼େ। କିନ୍ତୁ ଏଠି ଦୁର୍ଗନ୍ଧର ମଧ୍ୟ ବାସ୍ନା ବାରି ହେଉଛି, କାହିଁକି ନା ଏତେ ମଜବୁତ ପାଚେରୀ, କଂକ୍ରିଟ ପାଚେରୀ କେମିତି ଭାଙ୍ଗିଗଲା ଏବଂ ତା ମୂଳ ମଧ୍ୟ ଧସିଗଲା। ତ ଏଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ, 80 ଫୁଟ ପାଖାପାଖିର ପାଚେରୀ ଭାଙ୍ଗିକି ସମ୍ପୂର୍ଣ୍ଣ ଭାବେ ଏଠି ନଷ୍ଟ ହେଇଯାଇଛି। ୟା ପୂର୍ବରୁ ଆମେ ଏୟାରପୋର୍ଟର ପାଚେରୀ ଭାଙ୍ଗିଥିବା କଥା ଦେଖିଥିଲେ, ଏମ୍ସର ପାଚେରୀ ଭାଙ୍ଗିଥିବା କଥା ଦେଖିଥିଲେ, ଏବେ ଓୟୁଟିର ପାଚେରୀ କଥା ଦେଖନ୍ତୁ। ଏବଂ ଏ ପାଚେରୀ ଅତି ପୁରୁଣା ବି ନୁହଁ, ତିଆରି ହେଉଥିଲା, ରଙ୍ଗ ବି ହେଇନି ଏବଂ ଏପରି ଅବସ୍ଥାରେ ଇଏ ଭାଙ୍ଗିଯିବା ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଯେ କେମିତି ଇଏ ଭାଙ୍ଗିଗଲା ଏବଂ ସାଧାରଣ ଲୋକଙ୍କ ପଇସା ସରକାରଙ୍କ ଦ୍ୱାରା ଯେତେବେଳେ ଏଠି କାମ।
ନିହାତି ଭାବରେ ଦ୍ୟୁତି, ଇଏ ହିଁ ବୟାନ କରୁଛି ଯେ ନିହାତି ଭାବରେ ନିମ୍ନମାନର କାମ ହୋଇଛି, କାରଣ ଯାହା ଆପଣ ସୂଚନା ରଖୁଛନ୍ତି ଯେ ମାସେ କି 2 ମାସ ତଳେ ଏହି ପାଚେରୀ ନିର୍ମାଣ କରାଯାଇଥିଲା ଏବଂ ତାହା ଅତ୍ୟନ୍ତ ନିମ୍ନମାନର କାମ ରହିଥିଲା, ଯାହାଫଳରେ 2 ଦିନର ବର୍ଷାରେ ହିଁ ତାହା ଭୁଶୁଡ଼ି ଯାଇଛି। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଓୟୁଏଟିରେ ଥିବା 80 ଫୁଟର ପାଚେରୀ ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିବାର ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ପହି ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।